ସୌମ୍ୟଙ୍କ ଗୁପ୍ତାଙ୍ଗକୁ ପିଟିଲା ବେଳେ ଟିକେ ବି ଅଭିଯୁକ୍ତ ବିନୋଦ କରିନଥିଲା ଅନୁତାପ। ଆଉ ଏବେ ଫାଶୀ ଦଣ୍ଡ କଥା ଶୁଣି ପୋଲିସ ଆଗରେ ହାତ ଯୋଡ଼ି କାନ୍ଦୁଛି। ସୌମ୍ୟଙ୍କୁ ବାଲିଅନ୍ତାରେ ପିଟି ପିଟି ମାରିବାକୁ ବିନୋଦ କୁଆଡ଼େ ଭୁବନେଶ୍ୱରରୁ ବାଲିଅନ୍ତା ଯାଇଥିଲା। ଆଉ ଏବେ ଶେଷରେ ବିନୋଦକୁ କ୍ରାଇମବ୍ରାଞ୍ଚ ଗିରଫ କଲା ପରେ ଧୀରେ ଧୀରେ ଗୋଟି ଗୋଟି ସତ ବାହାରୁଛି, ଯେଉଁଥିରୁ ହତ୍ୟା ଷଡ଼ଯନ୍ତ୍ରକୁ ନେଇ ଆହୁରି ସନ୍ଦେହ ବଢ଼ି ଚାଲିଛି। ସେପଟେ ସେଦିନ ସୌମ୍ୟଙ୍କ ସହ ଯାଇଥିବା ସାଙ୍ଗ ଓମର ପଲିଗ୍ରାଫ ଟେଷ୍ଟ ସରିଛି, ଦୁଇ ଯୁବତୀଙ୍କର ମଧ୍ୟ ଟେଷ୍ଟ ସରିଛି, କିନ୍ତୁ ଓମ୍ ଆଉ ଦୁଇ ଯୁବତୀ ମିଛ କହୁଥିବା ଧରା ପଡ଼ିଛି। ଆଉ ଏପଟେ ଏବେ ଗିରଫ ହୋଇଥିବା ବିନୋଦ କାହିଁକି ସେଦିନ ଭୁବନେଶ୍ୱରରୁ ବାଲିଅନ୍ତା ଯାଇଥିଲା, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଆଉ ଏହି ସମୟରେ କୁହାଯାଉଛି, ସୌମ୍ୟଙ୍କୁ ହତ୍ୟା କରିବାକୁ କୁଆଡ଼େ ବଡ଼ ପ୍ଲାନ୍ ବନାଯାଇଥିଲା, ଆଉ ଏମାନେ ସବୁ ସେଥିରେ ସାମିଲ ଥିଲେ ବୋଲି ଚର୍ଚ୍ଚା ହେଉଛି। ଆଉ ଯାହାକୁ ଦେଖି ଏବେ ସମସ୍ତେ କହୁଛନ୍ତି, ଏମିତି ମଣିଷ ଗୁଡ଼ାକୁ ଫାଶୀ ଦଣ୍ଡ ଦିଆଯାଉ, ନଚେତ୍ ସମାଜରେ କାହାର ଆଇନ ପ୍ରତି ଡର ଭୟ ରହିବନି। ଯେଉଁ ମଣିଷ ଗୁଡ଼ାକ ଗୋଟିଏ ମାର କୋଳରୁ ତାର ହୃଷ୍ଟପୃଷ୍ଟ ଭେଣ୍ଡିଆ ପୁଅକୁ ଛଡ଼ାଇ ନେଲେ, ଦିନ 11ଟାରେ ପିଟି ପିଟି ମାରିଦେଲେ, ସେମାନଙ୍କୁ ଫାଶୀ ଦେବା ଉଚିତ। ଆଉ ଏହାକୁ ଶୁଣି ଏବେ ଅଭିଯୁକ୍ତଙ୍କ ଭିତରେ କୋକୁଆ ଭୟ। ଏପର୍ଯ୍ୟନ୍ତ ବିନୋଦକୁ ମିଶାଇ 16 ଜଣଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍, ଆଉ ଆହୁରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୁଣି ସେପଟେ ମା ଅଭିଯୋଗ କରିଥିବା ଆଇପିଏସ୍ ଅଫିସରଙ୍କର ବଦଳି ହୋଇଛି, ଯାହା ଉପରେ ମା ଗୁରୁତର ଅଭିଯୋଗ କରିଥିଲେ। ସୌମ୍ୟ ହତ୍ୟା ଘଟଣାକୁ ନେଇ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର ବିବାଦରେ ଆସିଥିଲେ। ଏହି ଘଟଣାରେ ମୃତ ସୌମ୍ୟଙ୍କ ମା ଗଙ୍ଗୱାରଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ଗଙ୍ଗୱାରଙ୍କ କାରଣରୁ ତାଙ୍କ ପୁଅ ମାନସିକ ଚାପରେ ରହୁଥିଲେ, ଆଉ ଏହି ହତ୍ୟା ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି। ଯାହା ପରେ ପରେ ଦେଖିବାକୁ ମିଳିଥିଲା, ଏହି ଆଇପିଏସ୍ ଅଫିସରଙ୍କର ବଦଳି ମଧ୍ୟ ହୋଇଯାଇଛି। ଆଉ ଏପଟେ 16 ନମ୍ବର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ, ଯିଏକି ସେଦିନ ଭୁବନେଶ୍ୱରରୁ କାହିଁକି ବାଲିଅନ୍ତା ଯାଇଥିଲା ବୋଲି ପ୍ରଶ୍ନ ଉଠିଛି, ଆଉ ତାକୁ ନେଇ ବାରମ୍ବାର ପଚାରି ଚାଲିଛି ପୋଲିସ। ଆଉ ଯଦି ପ୍ରମାଣ ହୁଏ ଯେ ଏମାନେ ସମସ୍ତେ ସାମିଲ ଥିଲେ ଷଡ଼ଯନ୍ତ୍ରରେ, ଆଉ ଜାଣିଶୁଣି ପୂର୍ବ ପ୍ରସ୍ତୁତି ସହିତ ସୌମ୍ୟଙ୍କୁ ହତ୍ୟା କରିଛନ୍ତି, ତାହେଲେ ବଡ଼ରୁ ବଡ଼ ଦଣ୍ଡ ମିଳିପାରେ। କିନ୍ତୁ ଲୋକମାନେ କହୁଛନ୍ତି, ପ୍ରମାଣ ହେଲେ ଏମାନଙ୍କୁ ବଡ଼ ଦଣ୍ଡ ନୁହେଁ, ସିଧା ଦିଆଯାଉ ଫାଶୀ ଦଣ୍ଡ। Bureau report, Odisha Bhaskar.